ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣମାନଙ୍କର RI ଏବଂ ଆସିଷ୍ଟାଣ୍ଟ RI ପାଇଁ ଆପଣମାନଙ୍କର 866 ଗୋଟି ପଦବୀ ପାଇଁ ଆପଣମାନଙ୍କର ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନଙ୍କର ଅତି ଶୀଘ୍ର ଆସିବାକୁ ଯାଉଛି। ତ ନିହାତି ଭାବରେ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି, ତ ସେଥିପାଇଁ ଆପଣମାନଙ୍କର ଯୋଗ୍ୟତା କ'ଣ, ତା ସହିତ ଆପଣମାନଙ୍କର ବୟସ ସୀମା କେତେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ତା ସହିତ ଆପଣମାନଙ୍କର ଲିଖିତ ପରୀକ୍ଷା ଆପଣମାନେ କିପରି ଦେବେ, ତ ଡିଟେଲ୍ସ କହିବି। ତ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ ନୋଟିଫିକେସନଟି, ଯାହାକି ଆପଣମାନଙ୍କୁ କହି ରଖୁଛି RI ଏବଂ ARI ପାଇଁ ଆପଣମାନଙ୍କର ଅପକମିଂ ନୋଟିଫିକେସନଟି, ଯେଉଁଥିରେ କି ଭ୍ୟାକେନ୍ସି ଡିଟେଲ୍ସ ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି ଯେ ଆପଣମାନଙ୍କର 866 ଗୋଟି ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଥିରେ କି ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ଆପଣମାନଙ୍କର 433 ଗୋଟି, ସେହିପରି ଆପଣମାନଙ୍କର ଆସିଷ୍ଟାଣ୍ଟ RI ପାଇଁ ଆପଣମାନଙ୍କର 433 ଗୋଟି ପଦବୀ। ଏବଂ ଦେଖନ୍ତୁ ଆପଣମାନେ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କୁ କହି ରଖୁଛି gender both male and female ଏହାକୁ ଆବେଦନ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି ଆପଣମାନଙ୍କୁ କହିବି, ତ ଦେଖନ୍ତୁ, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଯାହାକି ଆପଣମାନଙ୍କର ରହିଛି, ତ ଆପଣମାନଙ୍କର ମିନିମମ୍ ଏଜ୍ 20 ବର୍ଷ ହୋଇଥିବା ଦରକାର, ସେହିପରି ଆପଣମାନଙ୍କର ମାକ୍ସିମମ୍ ଏଜ୍ 32 ବର୍ଷ ହୋଇଥିବା ଦରକାର। ତ 20ରୁ 32 ବର୍ଷ ମଧ୍ୟରେ ଯଦି ଆପଣମାନଙ୍କର ଏଜ୍ ଲିମିଟ୍ ଥିବ, ଏହାକୁ ଆପଣମାନେ ଆବେଦନ କରିପାରିବେ, ଯେଉଁଥିରେ କି ଆପଣମାନଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ରହିଛି, ଯାହାକି ଆପଣମାନଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତା ସହିତ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଯାହାକି ଆପଣମାନଙ୍କୁ କହି ରଖୁଛି, RI ପାଇଁ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ, ଯାହାକି ଆପଣମାନଙ୍କର +3, ଆପଣ ଆର୍ଟ୍ସରେ କରନ୍ତୁ କିମ୍ବା ସାଇନ୍ସରେ କରନ୍ତୁ କିମ୍ବା ଆପଣମାନେ କମର୍ସରେ କରନ୍ତୁ କିମ୍ବା ଆପଣମାନେ ଯଦି BBA କରିଥିବେ କିମ୍ବା BCA କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ ଥିବ, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ଆସିଷ୍ଟାଣ୍ଟ RI ପାଇଁ ଆପଣମାନେ କେବଳ ଯଦି +2 ପାସ୍ କରିଥିବେ, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ସାଲେରୀ ଦେଖନ୍ତୁ, ଆପଣମାନଙ୍କର RI ପାଇଁ ଆପଣମାନଙ୍କର 16,800 ଟଙ୍କା ରହିଛି। ସେହିପରି ଆପଣମାନଙ୍କର ଆସିଷ୍ଟାଣ୍ଟ RI ପାଇଁ ଆପଣମାନଙ୍କର 8,880 ଟଙ୍କା ଆପଣମାନଙ୍କର ରହିଛି ସାଲାରୀ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯାହାକି ଆପଣମାନଙ୍କୁ କହି ରଖୁଛି, ତ ଭିଡ଼ିଓର ପର୍ପଜ୍ ମଧ୍ୟ ଥିଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍, ଯାହାକି ପ୍ରଥମେ ଆପଣମାନଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ, ତାପରେ ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଏଇ ଚାରିଟି ଫେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ଯଦି ଆପଣମାନେ ଏଇ ଚାରିଟି ଫେଜ୍କୁ କ୍ୱାଲିଫାଏ କରୁଛନ୍ତି, ତ ଆପଣମାନେ ନିଶ୍ଚିତ ଏଥିପାଇଁ କ୍ୱାଲିଫାଏ କରିପାରିବେ ଏବଂ ଜବ୍ଟିକୁ ନିଶ୍ଚିତ ପାଇପାରିବେ। ଏବଂ ଦେଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଥିପାଇଁ ଆପଣଙ୍କର ସିଲାବସ୍ କ'ଣ ରହିଛି, ତ ତା ପାଇଁ ମୁଁ ଡିସ୍କସନ୍ କରିବି। ତ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ଏତିକି, thank you.